ବଲିଉଡର ପ୍ରସିଦ୍ଧ ତଥା ବିବାଦୀୟ ଅଭିନେତ୍ରୀ ହେଉଛନ୍ତି କଙ୍ଗନା ରଣାୱତ। ତେବେ ଏବେ ତାଙ୍କ ଫିଲ୍ମ ଏମର୍ଜେନ୍ସିର ଟ୍ରେଲର ରିଲିଜ୍ ହୋଇସାରିଛି। ଏହି ଟ୍ରେଲରକୁ ପ୍ରଶଂସକ ଏବଂ ସମାଲୋଚକମାନେ ଖୁବ୍ ପସନ୍ଦ କରିଛନ୍ତି। ବର୍ତ୍ତମାନ ଏହା ଏକ୍ସରେ ନମ୍ବର 1ରେ ଟ୍ରେଣ୍ଡ କରୁଛି। ତେବେ ଏହି ଚଳଚ୍ଚିତ୍ରଟି 1947 ମସିହାରେ ଏମର୍ଜେନ୍ସି ପରିସ୍ଥିତି ଉପରେ ଆଧାରିତ ହୋଇଛି। ଏଥିରେ କଙ୍ଗନା ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିଛନ୍ତି। ଟ୍ରେଲର ଲଞ୍ଚରେ ଅଭିନେତ୍ରୀ ଗଣମାଧ୍ୟମର ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ସେ କହିଥିଲେ, ତେବେ କହିବାକୁ ଗଲେ କଙ୍ଗନା ଚଳିତ ବର୍ଷ ଲୋକସଭା ନିର୍ବାଚନ ଜିତିଛନ୍ତି। ନିକଟରେ କଙ୍ଗନାଙ୍କ ଏକ ବିବୃତ୍ତି ଆସିଥିଲା, ସେ ରାଜନୀତିରେ ଆଗକୁ ବଢ଼ିବେ ଏବଂ ତାଙ୍କ ଅଭିନୟ ବୃତ୍ତିକୁ ଛାଡ଼ିଦେବେ, ଯାହାକୁ ନେଇ ଗଣମାଧ୍ୟମ ତାଙ୍କୁ ପୁନର୍ବାର ପ୍ରଶ୍ନ କରିଥିଲା। ସେ ଏଥିରେ କହିଥିଲେ, ମୁଁ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ଚିନ୍ତା କରିନାହିଁ। ମୁଁ ଏହି ନିଷ୍ପତ୍ତି ଦର୍ଶକଙ୍କ ଉପରେ ଛାଡ଼ିଛି। କଦାପି କହିନଥିଲେ ଯେ ମୁଁ ଜଣେ ନେତ୍ରୀ ହେବାକୁ ଚାହୁଁଛି। ଲୋକମାନେ ଏହା ଚାହିଁଲେ, ସେଥିପାଇଁ ମୋତେ ଟିକେଟ୍ ମିଳିଥିଲା ଆଉ ମୁଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହୋଇଛି। ଯଦି ଲୋକମାନେ କୁହନ୍ତି, ଯଦି ସେମାନେ ମୋତେ ନେତ୍ରୀ ଭାବେ ଦେଖିବାକୁ ଚାହାନ୍ତି, ତେବେ ମୁଁ ବଲିଉଡ ଛାଡ଼ି ଲୋକଙ୍କ ସେବା କରିବି। ଯଦି ଏମର୍ଜେନ୍ସି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରେ ଏବଂ ଲୋକମାନେ ମୋତେ ପରଦାରେ ଦେଖିବାକୁ ଚାହାନ୍ତି, ତେବେ ମୁଁ ବଲିଉଡରେ ନିଶ୍ଚୟ ଅଭିନୟ ଜାରି ରଖିବି। କିନ୍ତୁ ରାଜନୀତିରେ ଯଦି ସଫଳତା ମିଳେ ଆଉ ଲୋକମାନେ ମୋତେ ସେଠାରେ ଅଧିକ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ମୁଁ ନେତ୍ରୀ ଭାବେ ଆଗକୁ ବଢ଼ିବି। କହିବାକୁ ଗଲେ କଙ୍ଗନା ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କୁ ଏମର୍ଜେନ୍ସି ଚଳଚ୍ଚିତ୍ର ନିର୍ମାଣରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାଙ୍କ ପାଖରେ ଟଙ୍କା ମଧ୍ୟ ନଥିଲା, ଯେଉଁଥିପାଇଁ ସେ ତାଙ୍କ ସମ୍ପତ୍ତି ମଧ୍ୟ ବନ୍ଧା ରଖିଥିଲେ। ତେବେ ଯଦି ଚଳଚ୍ଚିତ୍ରଟି ସଫଳ ହୁଏ, ସେ ପ୍ରଥମେ ନିଜ ସମ୍ପତ୍ତିକୁ ଫେରାଇ ଆଣିବେ ଆଉ ନିଜ ଅଭିନୟ ଜାରି ରଖିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।